ଶେଷ ହେଲା ରାଜ୍ୟ କ୍ୟାବିନେଟ ବୈଠକ। ୪ଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସହରାଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କାର୍ଯ୍ୟକାରୀ କରାଯିବ। ୫ ବର୍ଷ ପାଇଁ ଏହି ଯୋଜନା ଲାଗୁ ହେବ। ଖର୍ଚ୍ଚ ହେବ ୬୧୦୦ କୋଟି ଟଙ୍କା। ୨୦୨୫-୨୬ରୁ ୨୦୨୯-୩୦ ପର୍ଯ୍ୟନ୍ତ ଚାଲିବ ଏ ଯୋଜନା। ସହରାଞ୍ଚଳ ଭିତ୍ତିଭୂମି, ଶ୍ରମିକଙ୍କ କରାଯିବ ଦକ୍ଷତା ବିକାଶ। ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡକୁ ଜମି ବାବଦ ଅତିରିକ୍ତ ପ୍ରିମିୟମ ଛାଡ଼ କରାଯିବ। ୨,୬୦,୮୨,୦୦୦ ଟଙ୍କା ଛାଡ଼କୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ୫ ବର୍ଷ ପାଇଁ କାର୍ଯ୍ୟକାରୀ ହେବ ବାୟୋ ଇନୋଭେସନ ଯୋଜନା। ଖର୍ଚ୍ଚ ହେବ ୧୧୧୩ କୋଟି ଟଙ୍କା। ୨୦୨୫-୨୬ରୁ ୨୦୨୯-୩୦ ବର୍ଷ ପାଇଁ ହେବ କାର୍ଯ୍ୟକାରୀ। ଗଜପତିର ଛେଳିଗଡ଼ ପ୍ରକଳ୍ପ ପାଇଁ ନିର୍ମାଣ ହେବ ଡ୍ୟାମ୍। ୧୫୧ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯିବ ଡ୍ୟାମ୍ ଏବଂ ସ୍ପିଲୱେ। ଆହୁତ ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ୬୩୬୦ ହେକ୍ଟର ଜମିକୁ ମିଳିବ ଜଳସେଚନର ସୁବିଧା।
ଅନକୌଶଳୀ ଶ୍ରମିକମାନଙ୍କ ଜୀବନଶୈଳୀ ଉନ୍ନତ କରିବା ପାଇଁ ଏ ପ୍ରକାରର ସବୁ ସବ୍ କମ୍ପୋନେଣ୍ଟ ଅଛି ଆଉ ଏଇଟା କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ଉତ୍କୃଷ୍ଟ କେନ୍ଦ୍ର କରିବା ପାଇଁ, ସେଣ୍ଟର ଅଫ୍ ଏକ୍ସଲେନ୍ସେସ୍ କରିବା ପାଇଁ ବାୟୋଟେକ୍ନୋଲୋଜି ଗୋଟେ ଅଛି, ଓମ୍ବ୍ରିକ୍, Odisha Marine Biotechnology Research and Innovation Corridor, ଏଇଟା ଗୋଟେ କରିଡର ତିଆରି ହେବ। ଗୋଟେ ବାୟୋ ଇନୋଭେସନ୍ ଗ୍ରାଣ୍ଟ ଅଛି ଷ୍ଟାର୍ଟଅପ୍ ପାଇଁ ଆଉ ଗୋଟେ ଡିପ୍ ଟେକ୍ନୋଲୋଜି, ଫ୍ରଣ୍ଟିୟର ଟେକ୍ନୋଲୋଜି ପାଇଁ ମଧ୍ୟ ପଇସା ରଖାଯାଇଛି।